ପିଲାମାନେ, ଏହି ଭିଡ଼ିଓରେ ଆମେ ଚାପ୍ଟର 6 ବଳ ଓ ଗତି ନିୟମ ବିଷୟରେ ପଢ଼ିବା। ଏବେ ଦେଖ, ବନ୍ଧୁକ ଫୁଟିଲା ବେଳେ କ'ଣ ହୁଏ? ବନ୍ଧୁକ ବହୁତ ଭାରୀ, କାରଣ ଏହାର ବସ୍ତୁତ୍ୱ ଅଧିକ। ମାତ୍ର ଏଥିରେ ଥିବା ଗୁଳି ହେଉଛି କ'ଣ? ବହୁତ ହାଲୁକା, କାରଣ ଗୁଳିର ବସ୍ତୁତ୍ୱ କମ୍। ବନ୍ଧୁକର ବସ୍ତୁତ୍ୱ ବହୁତ ଅଧିକ, କିନ୍ତୁ ଗୁଳିର ବସ୍ତୁତ୍ୱ ବହୁତ କମ୍, କାରଣ ସିଏ ବହୁତ ହାଲୁକା। ତ୍ୱରାନ୍ୱିତ ଗୁଳି ଆଗକୁ ବାହାରିବା, ତ୍ୱରାନ୍ୱିତ ଗୁଳି ପ୍ରତ୍ୟାଗମନ କରେ। ଗୁଳି ଅଗ୍ରଗତି ବନ୍ଧୁକର ଏଇ କ'ଣ ଏଇସବୁ ଗତି। ତାପରେ ଦେଖ, ଗୁଳି ଫୁଟାଇଲା ବେଳେ ବନ୍ଧୁକ ଗୁଳି ଉପରେ ଗୁଳି ଭିତର ଉପରେ ଭିତରେ ଗୁଳି ଉପରେ ଭିତରେ ଏକ ଆଭ୍ୟନ୍ତରୀଣ ବଳ ପ୍ରୟୋଗ କରୁଛି। ଏହାଦ୍ୱାରା ଗୁଳି ତ୍ୱରାନ୍ୱିତ ହୋଇ ବନ୍ଧୁକ ମୁହଁରୁ ଅତି ଦ୍ରୁତ ବେଗରେ ନିର୍ଗତ ହୋଇ ଆଗକୁ ଯାଉଛି। ତାଦ୍ୱାରା କ'ଣ ବନ୍ଧୁକ ଭିତରୁ ସେ ଗୁଳିଟି ଅତି ଦ୍ରୁତ ବେଗରେ ସେ ବାହାରକୁ ଯାଉଛି। ତୃତୀୟ ଗତି ନିୟମ ଅନୁସାରେ ନିର୍ଗତ ଗୁଳି ସମ ପରିମାଣର ଏକ ବିପରୀତମୁଖୀ କ୍ରିୟାବଳ ବନ୍ଧୁକ ଉପରେ ମଧ୍ୟ ପ୍ରୟୋଗ କରୁଛି। ସେ ଗୁଳି କ'ଣ କରୁଛି? ବନ୍ଧୁକ ଉପରେ ମଧ୍ୟ ଗୋଟେ ବଳ ପ୍ରୟୋଗ କରୁଛି। ଏହାଦ୍ୱାରା ବନ୍ଧୁକରେ ମଧ୍ୟ କ'ଣ ତ୍ୱରଣ ସୃଷ୍ଟି ହେଉଛି। ମାତ୍ର ବନ୍ଧୁକର ବସ୍ତୁତ୍ୱ ଖୁବ୍ ଅଧିକ ହୋଇଥିବାରୁ ଏଥିରେ ଖୁବ୍ କମ୍ ପରିମାଣର ତ୍ୱରଣ ସୃଷ୍ଟି ହେଉଛି। କିନ୍ତୁ ଯେହେତୁ ବନ୍ଧୁକଟା ବହୁତ ବସ୍ତୁତ୍ୱ ବିଶିଷ୍ଟ, ସେଥିପାଇଁ ବନ୍ଧୁକ ଉପରେ ଟିକେ କମ୍ ତ୍ୱରଣ ସୃଷ୍ଟି ହେଉଛି। ତେଣୁ ବନ୍ଧୁକ ଅତି ଅଳ୍ପ ପରିବେଗ ହାସଲ କରି ଟିକେ ପଛକୁ ଘୁଞ୍ଚି ଯାଉଛି। ସେଥିପାଇଁ ଆମେ ବନ୍ଧୁକଟା କ'ଣ ହେଉଛି? ଟିକେ ଅଳ୍ପ ପରିବେଗ ହାସଲ କରିକି ସେ ଟିକେ ପଛକୁ ଘୁଞ୍ଚି ଯାଉଛି। ଏହାକୁ ବନ୍ଧୁକର ପ୍ରତ୍ୟାଗମନ ପରିବେଗ ବୋଲି କୁହାଯାଉଛି। ତୃତୀୟ ଗତି ନିୟମକୁ ବୁଝାଇବା ପାଇଁ ଆମେ ଆଉ ଗୋଟେ ଉଦାହରଣ ନେବା। ଦେଖ, ଡଙ୍ଗାରୁ ନଦୀ କୂଳ ଆଡ଼କୁ ଡେଇଁଲା ବେଳେ, ଦେଖ, ଆମେ ଯଦି ଡଙ୍ଗାରୁ ନଦୀ କୂଳକୁ ଡେଇଁବା, ତାହେଲେ ଡଙ୍ଗାଟା ଟିକେ ପଛକୁ ଘୁଞ୍ଚି ଯାଉଛି। ଉପର ଚିତ୍ରରେ ଗୋଟିଏ ପିଲା କ'ଣ କରୁଛି? ଡଙ୍ଗାରୁ ନଦୀ କୂଳକୁ ଡେଉଁଛି। ସେ ଡଙ୍ଗାରୁ ଡେଇଁଲା ମାତ୍ରେ ଡଙ୍ଗାଟି କ'ଣ କରୁଛି? ଟିକେ ପଛକୁ ଘୁଞ୍ଚି ଯାଉଛି। ଚିନ୍ତା କର, ଏପରି କାହିଁକି ହୁଏ? ତୃତୀୟ ଗତି ନିୟମ ବ୍ୟବହାର କରି ଏହାକୁ ବୁଝାଇ ହେବ। ଦେଖ, ଯେତେବେଳେ ପିଲାଟି କ'ଣ କରୁଛି? ଡଙ୍ଗାକୁ ଏ ଉପରକୁ ଡେଉଁଛି, ତ କ'ଣ କରୁଛି? ସିଏ ଡଙ୍ଗା ଉପରେ ବଳ ପ୍ରୟୋଗ କରୁଛି। କରିବା ଦ୍ୱାରା ସିଏ କ'ଣ ଏ କୂଳକୁ ଆସିପାରୁଛି। ଫଳରେ ଏ ଯେଉଁ ମଣିଷର ତା ଗୋଡ଼ଟା ମଧ୍ୟ ଗୋଟେ ବଳ ଡଙ୍ଗା ଉପରେ ପ୍ରୟୋଗ କରୁଛି। ଫଳରେ ଡଙ୍ଗାଟି କ'ଣ ପଛକୁ ଘୁଞ୍ଚି ଯାଉଛି। ତୁମ ପାଇଁ କାମ 6.3 ଦେଖ। ଚିତ୍ର 6.12ରେ ଗୋଟିଏ ପୁଅ ଓ ଗୋଟିଏ ଝିଅ ଚକ ଲାଗିଥିବା ଦୁଇଟି ଶକ୍ତ ପଟା ଉପରେ ଠିଆ ହେଇଛନ୍ତି। ଦେଖ, ଦୁଇ ଜଣ ଗୋଟେ ପଟା ଉପରେ ଠିଆ ହେଇଛନ୍ତି। ପୁଅକୁ ଅଳ୍ପ ବାଲି ଭର୍ତ୍ତି ହୋଇଥିବା ଗୋଟେ ଛୋଟ ବସ୍ତାକୁ ଧରିବାକୁ ଦିଅ। ସେଇ ବସ୍ତା ଉପରେ ଏକାନ୍ତର ଭାବେ ପରସ୍ପର ଆଡ଼କୁ ବାରମ୍ବାର ପକାଇବେ ଆଉ ଧରିବେ। ଗୋଟେ ବାଲି ବସ୍ତା କ'ଣ କରିବା? ଗୋଟେ ପୁଅକୁ ଦେବା, ସେମାନେ କ'ଣ ପରସ୍ପରକୁ ସେଇଟା ପକାଇବା, ପକାପକି ହେବେ। ବଳ ପ୍ରୟୋଗ କରି ବ୍ୟାଗକୁ ପ୍ରତ୍ୟେକ ଥର ଫୋପାଡ଼ିଲା ବେଳେ ତତ୍କ୍ଷଣାତ୍ କିଛି ପ୍ରତିକ୍ରିୟା ବଳ ଅନୁଭବ କରୁଛ କି? ସେମାନଙ୍କୁ ପଚାରିକି ବୁଝ। ତାପରେ ପଟା ତଳେ ଲାଗିଥିବା ଚକ ପାଖରେ ତଳ ଚଟାଣ ଉପରେ ରଙ୍ଗ ଚକରେ ଗାର ପକାଅ। ପିଲାମାନେ ବସ୍ତା ପକାଇଲା ବେଳେ ଚକ ଲଗା ପଟାଟି କିପରି ଗତି କରୁଛି, ଆମେ ତାକୁ ଲକ୍ଷ୍ୟ କରିବା। ବର୍ତ୍ତମାନ ଗୋଟିଏ ପଟାରେ ଦୁଇ ଜଣ ପିଲାଙ୍କୁ, ଅନ୍ୟ ପଟାରେ ଜଣେ ପିଲାକୁ ଠିଆ କରାଇବା। ଯେଉଁ ପଟାରେ ଦୁଇ ପିଲା ଠିଆ ହୋଇଛନ୍ତି, ତା'ର ବସ୍ତୁତ୍ୱ, ମୋଟ ବସ୍ତୁତ୍ୱ ଅଧିକ ହୋଇଥିଲା। ତେଣୁ ସେମାନେ କ'ଣ ପୁଣି ସମାନ ବଳ ପ୍ରୟୋଗ କରି ପରସ୍ପରକୁ ବାଲି ବସ୍ତା ଫୋପାଡ଼ିଗଲେ ପଟାର ତ୍ୱରଣ କ'ଣ ଅଲଗା ହେବ। ତ କ'ଣ ଯେତେବେଳେ ଏ ଯେଉଁ ପୁଅ ଝିଅ ଦୁଇଟା ଠିଆ ହେଇଥିଲେ, ସେମାନେ ଠିଆ ହେଲା ବେଳେ ପଟାରେ ଯେଉଁ ତ୍ୱରଣ ହେଉଛି, ତାପରେ ପିଲା ଦୁଇଟା ଠିଆ ହେଲା ବେଳେ ପଟାରେ ତ୍ୱରଣ କ'ଣ ସିଏ ଟିକେ ଅଲଗା ହେବ, ଯେହେତୁ ତାଙ୍କର ମୋଟ ବସ୍ତୁତ୍ୱ ଅଧିକ ହୋଇଥିଲା।